ବିଦ୍ୟାଳୟ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ବଡ଼ଙ୍କ ପରି ଆନ୍ଦୋଳନକୁ ଓହ୍ଲାଇ ଦେଉଛନ୍ତି ନାରାବାଜି। ଆମକୁ ଶିକ୍ଷକ ଦରକାର, କେଶବ ସାର୍ ନ ଆସିଲେ ଯିବୁ ନାହିଁ। ସ୍କୁଲରେ ଅନେକ ଅସୁବିଧା ଥିବାବେଳେ ସରପଞ୍ଚ ଗଲେ କୁଆଡ଼େ ବୋଲି ପ୍ରଶ୍ନ କରୁଛନ୍ତି ଛାତ୍ରଛାତ୍ରୀ। ଏମିତି ଘଟଣା ଦେଖିବାକୁ ମିଳିଛି ଜି ଉଦୟଗିରି ବ୍ଲକ ଅନ୍ତର୍ଗତ ରଟିଙ୍ଗିଆ ପଞ୍ଚାୟତର ଝିମାଙ୍ଗିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲରେ ଆବଶ୍ୟକୀୟ ସଂଖ୍ୟକ ଶିକ୍ଷକ ନାହାନ୍ତି। ଯେଉଁ କେଶବ ସାର୍ ଆମକୁ ପଢ଼ାଉଥିଲେ, ତାଙ୍କ ନାମରେ ମିଛ ଅଭିଯୋଗ କରି ସ୍କୁଲରୁ ନେଇଯାଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି ପିଲାମାନେ। ଆହୁରି ପ୍ରଧାନ ଶିକ୍ଷକ ଦିଲ୍ଲୀପ କୁମାର ଦିଗାଲଙ୍କ ନାମରେ ଆଣୁଛନ୍ତି ସାଂଘାତିକ ଅଭିଯୋଗ। ଦିଗଲ ସାର୍ ବିଦ୍ୟାଳୟରେ ଅନୁପସ୍ଥିତ ରହୁଛନ୍ତି। ଯେତେବେଳେ ଆସୁଛନ୍ତି ମଦ୍ୟପାନ କରି ଆସୁଛନ୍ତି, ସାଙ୍ଗରେ ବାହାର ଲୋକଙ୍କୁ ବି ଆଣୁଛନ୍ତି, ଯାହା ଆମକୁ ଭଲ ଲାଗୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ପିଲାମାନେ। ହିନ୍ଦୀ ଶିକ୍ଷକ ନଥିବାରୁ ଏହି ବିଷୟ ପାଠପଢ଼ା ହେଉନାହିଁ। ପ୍ରଧାନ ଶିକ୍ଷକଙ୍କ ଅନୁପସ୍ଥିତି ପାଇଁ ସରକାରଙ୍କ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ପିଲା କୃତକାର୍ଯ୍ୟ ହୋଇଥିଲେ ମଧ୍ୟ ଜିଲ୍ଲା ସ୍ତରକୁ ଯାଇପାରିଲେ ନାହିଁ। ଏହାକୁ ନେଇ କୃତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ରହିଛି କ୍ଷୋଭ ଓ ଦୁଃଖ।
ଆମ ସ୍କୁଲରେ ବହୁତ ଅସୁବିଧା ଅଛି, ଟିଚରମାନଙ୍କର ବହୁତ ଅସୁବିଧା ଅଛି। ଆମକୁ କିଛି ପଢ଼ା ହେଉନି, କେତେ ବହି ବାକି ରହିଯାଇଛି। ଆମ ଇଂଲିଶ ଟିଚରଙ୍କୁ ବିନା ଦୋଷରେ ଅପରାଧ କରାଯାଉଛି।
ତମ ଇଂଲିଶ ଟିଚର ନାଁ କ'ଣ?
ଆମ ଇଂଲିଶ ଟିଚର ନାଁ କେଶବ ଚନ୍ଦ୍ର ସାହୁ। ଆମ ହେଡ଼ ସାର୍ଙ୍କ ନାମ ଦିଲ୍ଲୀପ କୁମାର ଦିଗାଲ। ସେ ସ୍କୁଲକୁ ବି ଆସୁନାହାନ୍ତି।
ଆମ ସ୍କୁଲରେ ହେଡ଼ ସାର୍ ମଦ ପିଇକି କ୍ଲାସ୍ ରୁମ୍କୁ ଆସୁଛନ୍ତି। ତାଙ୍କ ବାହାର ସାଙ୍ଗମାନଙ୍କୁ ମଧ୍ୟ ଆଣୁଛନ୍ତି। ଆମକୁ ଭଲ ଲାଗୁନି ସାର୍, ଏବଂ ପଢ଼ାଉ ନାହାନ୍ତି ସାର୍ କିଛି।
ସାର୍, ମୁଁ ସୁରଭି ପ୍ରୋଗ୍ରାମରେ ସଙ୍ଗରେ ଫାଷ୍ଟ ହେଇଥିଲି ବ୍ଲକ ଲେଭେଲରେ, ଆଉ ମୋତେ ଡିଷ୍ଟ୍ରିକ୍ଟ ଲେଭେଲକୁ ନିଆଗଲା ନାହିଁ, କାରଣ ସେଦିନ ଆମ ହେଡ଼୍ ସାର୍ ଆସିନଥିଲେ। ସେ ଯଦି ଆସିଥାନ୍ତା, ଆମର କ'ଣ ହେଲେ କରିଦେଇଥାନ୍ତୁ, କିନ୍ତୁ ସେଦିନ ହେଡ଼୍ ସାର୍ ଆସିଲେନି, କ'ଣ ବି କିଛି କରାହେଇପାରିଲା ନାହିଁ।
ସେପଟେ ଘଟଣାକୁ ନେଇ ବର୍ତ୍ତମାନର ଜଣେ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ ଏହାକୁ ଚଳେଇ ନେବା ପରି ଉତ୍ତର ଦେଇଛନ୍ତି। ଅନ୍ୟପଟେ ଏ ବିଷୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦିବ୍ୟପ୍ରକାଶ ପ୍ରଧାନଙ୍କୁ ପଚାରିବାରୁ ସେ କହିଛନ୍ତି, ଉକ୍ତ ସମସ୍ୟା ନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଆଯିବ।
ସାର୍ମାନେ ଛୁଟିରେ ଅଛନ୍ତି, ସେଥିପାଇଁ ପିଲାମାନଙ୍କର ପଢ଼ାର ଅସୁବିଧା ହେଉଛି। ତେଣୁ ପିଲାମାନେ ଆଜି ଆନ୍ଦୋଳନ କରିବା ପାଇଁ ବାହାରିଛନ୍ତି। ଆଉ ଆଜି ଆମର 2 ଜଣ ଶିକ୍ଷକ ଅଛୁ, ଆଉ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମର କ୍ଲାସ୍ ଅଛି। ତାଙ୍କ ଅଫିସରୁ ଆମେ ଶୁଣିପାରୁଛୁ ଯେ ସେ ଇଏରେ ଅଛନ୍ତି 15 ତାରିଖ ପର୍ଯ୍ୟନ୍ତ, 17 ତାରିଖ ପର୍ଯ୍ୟନ୍ତ ବୋଲି।
ପିଲାମାନେ ଆଜି ତ ମୁଁ ବି ଛୁଟିରେ ଥିଲି। ପିଲାମାନେ ଏବେ ଆଜି ଆସିକି ସବୁ ଆନ୍ଦୋଳନ କରିଛନ୍ତି। ସବୁ ତାଙ୍କର ବହୁତ ସମସ୍ୟା ଅଛି। ଯାହା ଯାହା ସମସ୍ୟା ସେ କହୁଛନ୍ତି, ସେ ପାଣି ଟାଙ୍କିରେ ପାଣି ରହୁନି, ଟାଙ୍କି ଫାଟି ଯାଇଛି, ଲାଟ୍ରିନ୍ ଠିକ୍ ନାହିଁ। ଆଉ ସେମାନେ ବି କହୁଛନ୍ତି ଯେ ରୋଷେଇରେ ଠିକ୍ ରୋଷେଇ ହେଉନି, ପାଣି ଫାଣି ଦେଉଛନ୍ତି।
କିନ୍ତୁ ବାସ୍ତବତା ହେଉଛି ପିଲାଙ୍କୁ ପଢ଼ାଇବା ପାଇଁ ନାହାନ୍ତି ଶିକ୍ଷକ। ପ୍ରଧାନ ଶିକ୍ଷକ ନ ଆସିବାରୁ ପାଠ ପଢ଼ା ତ ଯାହା ବାଧାପ୍ରାପ୍ତ ହେଉଛି, ଅନ୍ୟପଟେ ପିଲାଙ୍କ ପୁଷ୍ଟିହୀନତାର ପୂରଣ ପାଇଁ ସ୍କୁଲରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ମଧ୍ୟ ବାଧାପ୍ରାପ୍ତ ହେବ ବୋଲି ଛାତ୍ରଛାତ୍ରୀ କହିଲେଣି। ସ୍କୁଲରେ ଏପରି ଅବ୍ୟବସ୍ଥାକୁ ନେଇ ଅଭିଭାବକ ମହଲରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।